ତମର ଧଣ୍ଡ ସାପର ବିଷ ହେଲେ ମୋର ଅଜଗର ବିଷ। ଆଉ ମୁଁ ଜାଗା ମୁଣ୍ଡରେ ଖେଳ କରେ। ମୁଁ କ୍ରାକର ଯେତେବେଳେ ଫାଟେ କେତେବେଳେ କହିଲେ ମହୋତ୍ସବ ବେଳେ। ମୁଁ ଏମିତି ଚୁଟକଟିଆ, ଏମିତି ରେଗୁଲାର ଫାଟିଆ ବାଣ ନୁହଁ। ମୁଁ ଯେତେବେଳେ ଫାଟେ ଗୋଟେ ଭଲ ଟାଇମରେ ଫାଟେ। ମୁଁ କହିନି ଯେ ବିଜେଡି ବାଲା ରତ୍ନଭଣ୍ଡାର ଖୋଲିକିରି ନେଇଗଲା ପ୍ରଭୁଙ୍କ ସମ୍ପତ୍ତି, ମୁଁ କହିନି।
ଅଳଙ୍କାର ଚୋରି କରିଛନ୍ତି।
ନା, ମୁଁ କହିନି। କିନ୍ତୁ ଏମାନେ ତାକୁ କେମିତି, କାରଣ ମୋ କଥାଟା ତାଙ୍କୁ ପୁରା ପିଞ୍ଚ ହେଇଥିଲା ସେତେବେଳେ, ଏତେ ପିଞ୍ଚ ହେଇଥିଲା, ତାର ବର୍ତ୍ତମାନ ବିଷ ଉଗାଳୁଛନ୍ତି। କିନ୍ତୁ ବିଷ ଉଗାଳିଲେ କ'ଣ ହବ? ତମର ଧଣ୍ଡ ସାପର ବିଷ ହେଲେ ମୋର ଅଜଗର ବିଷ। ଆଉ ମୁଁ ଜାଗା ମୁଣ୍ଡରେ ଖେଳ କରେ। ମୁଁ କ୍ରାକର ଯେତେବେଳେ ଫାଟେ କେତେବେଳେ କହିଲେ ମହୋତ୍ସବ ବେଳେ। ମୁଁ ଏମିତି ଚୁଟକଟିଆ, ଏମିତି ରେଗୁଲାର ଫାଟିଆ ବାଣ ନୁହଁ। ମୁଁ ଯେତେବେଳେ ଫାଟେ ଗୋଟେ ଭଲ ଟାଇମରେ ଫାଟେ।
ଆପଣ ଯୋଉ କଥା କହିଲେ ଯେ ସେମାନେ 24 ବର୍ଷ ସରକାର ଜଗନ୍ନାଥଙ୍କୁ ଭିକ ମଗାଇଲେ, ବୁଲେଇଲେ, ଟ୍ରଲିରେ ସବୁ କରିଛନ୍ତି।
କ'ଣ ନ କରିଛନ୍ତି?
ଆପଣଙ୍କ ସରକାର ଆସିବା ପରେ ତ ବଳଭଦ୍ର ମୂର୍ତ୍ତି ମାନେ ଠାକୁର ପଡ଼ିଗଲେ ରଥରେ, ଦଳା ଚକଟା ବି ହେଇଗଲା, ସେଇଟା
ନାଇଁ, ସେଇଟା ଗୋଟେ ଦେଖ, ସେଇଟା ତା ଭିତରେ ଦେଖନ୍ତୁ, ସେଇଟା ଗୋଟେ ତାକୁ ଗୋଟେ ଯାନ୍ତ୍ରିକ ପ୍ରକ୍ରିୟା ବୋଲି କହିବା। ଠେଲା ପଡ଼ିଲା, ଆମର ଯୋଉ କ'ଣ ସିଡି ଯୋଉ ତିଆରି ହେଇଥିଲା, ଏତେ ଲୋକ, ତାକୁ ଆପଣ ୟା ସାଙ୍ଗରେ ତୁଳନା କଲେ କେମିତି ହବ ଆଜ୍ଞା? ସେଇଟା କ'ଣ ବଳଭଦ୍ର ମୂର୍ତ୍ତି କ'ଣ କିଏ ଜାଣିକିରି ଠେଲିଦେଲା ନା ଜବରଦସ୍ତି କିଏ ନେତା ମନ୍ତ୍ରୀ ଯାଇକିରି କୁଣ୍ଢେଇକି ତଳକୁ ନେଇଗଲା? ସେମିତି ତ କିଛି ହେଇନି ନା। ସେ ଏତେ ଲୋକ ଭିତରେ ଠେଲା ପେଲା ଭିତରେ କାହାର ଗୋଡ଼ ସ୍ଲିପ୍ କରିଥିବ, କ'ଣ ହେଇଥିବ ହେଇଥିବ, ସେଇଟା ଗୋଟେ ତାକୁ ଆପଣ ଇଏ କରୁନି।
ହେଲେ ଏଇ ଯୋଉ ଟ୍ରୋଲ ହଉଛନ୍ତି, ଆପଣ ତ କାହିଁ କିଛି ଜବାବ ଦଉନାହାନ୍ତି?
ମୁଁ ଜବାବ ହଁ, ମୁଁ ଜବାବ ଦଉନି ଏଇଥିପାଇଁ ଯେ, ଏଥିପାଇଁ ଜବାବ ଦଉନି ଆଜ୍ଞା ଯେ ସେମାନେ ସତରେ ମୁଁ କହୁଛି ଯେ ବିଜେଡି ବାଲା ମୂର୍ଖ।
ଧୀରେ ବସ।
କାରଣ ଗୋଟେ ପଥରକୁ ପିଟି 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 ଗୋଟେ କାରିଗର ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରେ। ସେମାନେ ମୋତେ ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି, ବୁଝିଲେ? ଯେତେ ପିଟିବା କଥା ମୁଁ କିଛି ମୋର କିଛି ଦେଖିଲେ ମୁଁ କିଛି ଏଇଠି ଆପଣ ହଠାତ୍ ବାସ୍, ଏଇଠି ଆପଣ ହଠାତ୍ ବାଧ୍ୟ କଲେ ବୋଲି ମୁଁ କହିଲି, ନହେଲେ ମୁଁ ବିଲକୁଲ କହିନଥାନ୍ତି, ପ୍ରଥମ କଥା।
ମହୋତ୍ସବ ବେଳେ ଫାଟିବେ ଆଉ।
ଏବଂ ଦ୍ୱିତୀୟ କଥା ଯେ ସେମାନେ ଏମିତି ଟ୍ରୋଲ କଲେ କ'ଣ ହବ, ମୋର କ'ଣ ହବ? କିଛି ହବାର ନାହିଁ, କିଛି ହବାର ନାହିଁ। ମୁଁ ସତରେ ବିନ୍ଦାସ ଅଛି, ମୋର କିଛି ହବାର ନାହିଁ। କାରଣ ମୁଁ କୌଣସି ଭୁଲ ତଥ୍ୟ କହିନାହିଁ ଏବଂ ଏହା ମୋର ନୁହେଁ।
ଅସଭ୍ୟ ଅସାମାଜିକ ଭାଷାରେ ଗାଳି କରୁଛନ୍ତି, ଟିକେ ଇମ୍ପାକ୍ଟ ପଡୁଛି?
ଜମା ବିଲକୁଲ ନାହିଁ। କାରଣ ନାଇଁ, ମୁଁ ପଢ଼େନି, ସତ କଥା, ମୁଁ ବିଲକୁଲ ପଢ଼େନି।
ପଢୁନାହାନ୍ତି ବୋଧେ?
ମୁଁ ସୋସିଆଲ ମିଡ଼ିଆରେ ବିଲକୁଲ ଆକ୍ଟିଭ ନୁହେଁ। ଏବଂ ଯେଉଁମାନେ ଅସଭ୍ୟ ଧର କହୁଛନ୍ତି, ସେଟା ତାଙ୍କର ରକ୍ତ, ତାଙ୍କର ବୀର୍ଯ୍ୟ, ତାଙ୍କର ବାପା ମା, ତାଙ୍କର ସମାଜ, ଇଏ ତାଙ୍କର କଥା, ମୋ କଥା ତ ନୁହଁ। ଏବଂ
ଏ ଯୋଉ ଆଉ ଗୋଟେ କଥା ଶୁଣାଯାଉଛି, ଏଇ ଯୋଉ ରତ୍ନଭଣ୍ଡାର ଚାବି ଫେରେଇକି ଯାଆନ୍ତୁ ପାଣ୍ଡିଆନ ବୋଲି ଆପଣ ଯେତେବେଳେ କହିଲେ, ଆପଣଙ୍କ ସରକାର ଆସିବା ପରେ, ଆପଣ ଦଳ ସରକାରକୁ ଆସିବା ପରେ ବିଜୁ ଜନତା ଦଳର ନେତାମାନେ ଆପଣଙ୍କୁ ଫୋନ କଲେ ଯେ ଆପଣଙ୍କର ଏଇ ଯୋଉ ଭଏସଟା ବା ଆପଣଙ୍କର କଳାକାରଙ୍କର ଗୋଟେ କଥା ଯେ ସରକାର ଶାସନ ପରିବର୍ତ୍ତନ କରିଦେଲା?
ନାଇଁ, ଆକ୍ଚୁଆଲି ତା ପୂର୍ବରୁ ଦେଖନ୍ତୁ, ଆମେ ନିର୍ବାଚନ ବେଳେ ଆରୋପ ପ୍ରତ୍ୟାରୋପ ହୁଏ। ଏକୁଟିଆ ମୁଁ ନୁହଁ, ବିଜେଡି ଦଳର ସମସ୍ତେ ନେତା ହୁଏନି, ଆକ୍ଷେପ ହୁଏ, ସେଇଟା ନୁହଁ। କିନ୍ତୁ ଏଇ କଥାଟି ମୁଁ ନିର୍ବାଚନ ଜିତିଲା ପରେ କହିଥିଲି, ବୁଝିଲେ କି? କିନ୍ତୁ ମୋତେ କହିଛନ୍ତି, କାରଣ ବିଜେଡି ଦଳରେ ତ ମୋର ବହୁତ ବନ୍ଧୁ ଅଛନ୍ତି, ବୁଝିଲେ କି, ଆଜି ବି ଅଛନ୍ତି। ତେଣୁ ଆମେ କଥାବାର୍ତ୍ତା ହଉଛୁ। କିନ୍ତୁ ଏଇ କଥାଟାକୁ ନେଇକିରି ଗୋଟେ ଧର ବିରାଟ ଇସ୍ୟୁ, କ'ଣ ମତଲବ, କ'ଣ କାରଣ, କ'ଣ କାରଣ? କାରଣ ଏଇଆ, ତମେ ଆଉ ଥରେ ଚାହୁଁଛ ପାଣ୍ଡିଆନକୁ ଆଣିବାକୁ। ତମେ ମତେ ଲାଗୁଛି ସେମାନେ ମତେ ଟ୍ରୋଲ କରୁନାହାନ୍ତି, ସେମାନେ ହରି ମହାପାତ୍ରକୁ ଟ୍ରୋଲ କରୁନାହାନ୍ତି, ସେମାନେ ହରି ମହାପାତ୍ରକୁ ଗାଳି ଦଉନାହାନ୍ତି। ସେମାନେ ଚାହୁଁଛନ୍ତି ଶୁଖି ଯାଇଥିବା ପାଣ୍ଡିଆନ ମୂଳରେ ଆଉ ଟିକେ ପାଣି ଦେବାକୁ, ଆଉ ଟିକେ ଚାରା ଇଏ କରିବାକୁ।